ଭକ୍ତଙ୍କ ଭାବବେଗ ସହିତ ସାଂଘାତିକ ଖେଳ। ଅର୍ପଣ ଚାଉଳରେ ଲାଗିଗଲେ ପୋକ। 10,000 ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଅର୍ପଣ ଚାଉଳରେ ଲାଗିଛି ପୋକ। ମହାପ୍ରଭୁଙ୍କ ଭୋଗ ଲାଗିବା ଯୋଗ୍ୟ ହୋଇନାହିଁ ଗଚ୍ଛିତ ଅର୍ପଣ ଚାଉଳ। ଗତ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ଅର୍ପଣ ଚାଉଳ ନାଁରେ ଦୁଆର ଦୁଆର ବୁଲି ଚାଉଳ ଆଣିଥିଲେ ତତ୍କାଳୀନ ରାଜ୍ୟ ସରକାର। ମହାପ୍ରଭୁଙ୍କ କାମରେ ଲାଗିବ କହି ତାକୁ ଏଠି ସେଠି ପକାଇ ରଖିଥିଲେ। ତେବେ ବିଭିନ୍ନ ଆଡୁ ବିରୋଧ ପରେ ତାକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ଦାୟିତ୍ୱକୁ ଆଣିବା ସହ ଭକ୍ତଙ୍କୁ ଖେଚୁଡ଼ି କରି ବାଣ୍ଟିବା ପାଇଁ ଦାୟିତ୍ୱ ନେଇଥିଲା ସୁଆର ମହାସୁଆର ନିଯୋଗ। କିନ୍ତୁ ବାରମିଶା ଚାଉଳ ଯୋଗୁଁ ସେତେବେଳେ ଦେଖାଦେଇଥିଲା ବିବାଦ। ସେତେବେଳେ 14,000 କ୍ୱିଣ୍ଟାଲରୁ 4,000 କ୍ୱିଣ୍ଟାଲକୁ ନିଜ ଜିମାରେ ନେଇଥିଲା ନିଯୋଗ। ତେବେ ଦୀର୍ଘ 4 ମାସରୁ ଅଧିକ ସମୟରେ 2,500ରୁ 3,000 କ୍ୱିଣ୍ଟାଲ ଚାଉଳ ଖର୍ଚ୍ଚ ହୋଇ ଶ୍ରଦ୍ଧାଳୁଙ୍କୁ ଖେଚୁଡ଼ି କାନିକା କରି ବଣ୍ଟା ଯାଇଥିବା ବେଳେ ଅନ୍ୟ ଚାଉଳଗୁଡ଼ିକରେ ପୋକ ଲାଗିଛି। ତେଣୁ ନିଯୋଗ ପାଖରେ ବଳକା ଥିବା 1,500 କ୍ୱିଣ୍ଟାଲ ଓ ଅନ୍ୟ 10,000 କ୍ୱିଣ୍ଟାଲ ଚାଉଳ ଏବେ ମହାପ୍ରଭୁଙ୍କ ଭୋଗରେ ଲାଗିବା ଭଳି ସ୍ଥିତିରେ ନାହିଁ। 4 ମାସରେ ମାତ୍ର 2,500 କ୍ୱିଣ୍ଟାଲ ଖର୍ଚ୍ଚ ହୋଇଥିବା ବେଳେ ବାକି ଥିବା 10,000 ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଚାଉଳ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା କରିଛି ନିଯୋଗ। ତେଣୁ ଏହା ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ଏବେ ଖୁବ୍ ଶୀଘ୍ର ଗରିବମାନଙ୍କୁ ବାଣ୍ଟି ଦେବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଜଣାଇଛନ୍ତି ସୁଆର ମହାସୁଆର ନିଯୋଗ। ତେବେ ଅର୍ପଣ ଚାଉଳ କିପରି ଭକ୍ତଙ୍କ ବ୍ୟବହାରରେ ଆସିବ ଏବଂ ସଠିକ୍ ବିନିଯୋଗ ହୋଇପାରିବ, ସେ ନେଇ ପ୍ରଶାସନ ଓ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ। ଏ ନେଇ 2 ଦିନ ପରେ ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହେବ ବୋଲି ପୁରୀ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି।
ନା, ଡେଫିନେଟଲି ଆମର ଯେଉଁ ଅର୍ପଣ ଚାଉଳଟି ଆସିଥିଲା, ତ ଆମର ସୁଆର ମହାସୁଆର ନିଯୋଗର ସହଯୋଗରେ ଆମର କିଛି କନିକା ଭୋଗ ମଧ୍ୟ କରାଯାଉଥିଲା ଏବଂ କିଛି ଆମର ନିଃଶୁଳ୍କ ଆମର ମହାପ୍ରସାଦ ମଧ୍ୟ ଭକ୍ତଙ୍କ ମଧ୍ୟରେ ବଣ୍ଟନ ହେଉଥିଲା। ଇତିମଧ୍ୟରେ ଆପଣ ଜାଣିଥିବେ କି ଆମର ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ବି ଲାଗିଥିଲା, ତ କିଛି ତା ଦେହରେ କଣ୍ଟିନ୍ୟୁଟିର ଇସ୍ୟୁଜ୍ ଥିଲା। ଆଣ୍ଡ ବର୍ତ୍ତମାନ ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ଯେଉଁ ତିନି ଚାରିଟି ଲୋକେସନରେ ଆମର ଅର୍ପଣ ଚାଉଳ ଯେଉଁ ରଖା ହେଇଥିଲା, ତ ତା'ର ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ବଟ୍ ଡେଫିନେଟଲି ସେ ଯେଉଁ କାଲି ଗୋଟେ ସାମଗ୍ରୀ ଆମର ନଜରକୁ ଆସିଲା, ଯେଉଁ ସୁଆର ମହାସୁଆର ନିଯୋଗ ତାଙ୍କ ପାଖରେ ଯେଉଁ ଚାଉଳଟି ଅଛି ତାର କ୍ୱାଲିଟି ଉପରେ କହିଲେ, ତ ତା ଉପରେ ଆମେ ତାଙ୍କ ସହିତ ଆଲୋଚନା କରିକି ଗୋଟେ ନିଷ୍କର୍ଷ କାଢ଼ିବୁ। ଏବଂ ତତ୍ସହିତ ଯେମିତି ଆପଣ ଠିକ୍ କରି, ଯେହେତୁ ବହୁତ ମାତ୍ରାରେ ଭକ୍ତମାନେ ଅର୍ପଣ ଚାଉଳ ଦେଇଥିଲେ ଏବଂ ବହୁତ ମାତ୍ରାରେ ସଂଗ୍ରହ ହୋଇ ବିଭିନ୍ନ ଜିଲ୍ଲାରୁ ମନ୍ଦିର ପ୍ରଶାସନ ପାଖକୁ ଆସିଛି ଏବଂ ଯେହେତୁ ଏତେ ମାତ୍ରାରେ ତାକୁ କ'ଣ କରାଯିବ, ଆମର ବର୍ତ୍ତମାନ ମ୍ୟାନେଜିଂ କମିଟି ମଧ୍ୟ I think ଆଉ 2 ଦିନ ପରେ ଆମର ମ୍ୟାନେଜିଂ କମିଟି କନଭିନ୍ ହେଇଛି, ତ ତା ଦେହରେ ବି ଆମେ ଆଲୋଚନା କରିକି ଏକ ଯାହା ବି ଅଛି ଗୋଟେ ନିଷ୍ପତ୍ତି ନେବୁ କି କେମିତି ତା'ର ବ୍ୟବହାର ଗୋଟେ ଲିମିଟେଡ଼ ସମୟ ସୀମା ଭିତରେ କରାଯାଇପାରିବ, ତାକି କୌଣସି ଚାଉଳ ନଷ୍ଟ ନ ହେଉ।
ଚାଉଳ ତକ ପ୍ରାୟ ପୋକ ଲାଗି ନଷ୍ଟ ହେଇଯାଇଛି। ଆମେ କହିଲୁ ବର୍ତ୍ତମାନ ଜଗନ୍ନାଥ ଉଦ୍ଦେଶ୍ୟ ଦେଇଥିଲେ, ଯଦି ନଷ୍ଟ ହେବା ଚାଉଳ ଏଠି ଲାଗିପାରିବନି, କାରଣ ମନ୍ଦିରରେ ୟୁଜ୍ ହେବନି ସେ ଚାଉଳ। ତେଣୁ ଏଇ ଚାଉଳକୁ ବର୍ତ୍ତମାନ ଆପଣ ବାଣ୍ଟି ଦିଅନ୍ତୁ ଗରିବ ଲୋକଙ୍କୁ, ନହେଲେ ଅନାଥ ଆଶ୍ରମକୁ, ଯାହାଦ୍ୱାରା ଆଟଲିଷ୍ଟ ବ୍ୟବହାର ଯୋଗ ହେବ। ଏ ଜିନିଷଟା ଭଗବାନ ସୃଷ୍ଟି କରିଥିଲେ, ତାଙ୍କର ଜମି ଜମାରୁ ଲୋକମାନେ ଦେଇଥିଲେ, ତାକୁ ଯଦି କୌଣସି ଭାବରେ ୟୁଜ୍ ହେବା ଦରକାର ନା। ଏତେ ଦିନ ପଡ଼ିକି ରହିଲା, ଅତ୍ୟଧିକ ପରିମାଣରେ ଚାଉଳ ଥିଲା 15,000 କୁଇଣ୍ଟାଲ। ଆମେ 3-4 ମାସ ଲାଗି ଲାଗି 2-3 ହଜାର କୁଇଣ୍ଟାଲ।
କେତେ କୁଇଣ୍ଟାଲ ଚାଉଳ ଅଛି?
ପ୍ରାୟ 10,000 କୁଇଣ୍ଟାଲ ଚାଉଳ ଅଛି।
ଚାଉଳ ଅଛି?
ହଁ।
ସେ ସମ୍ପୂର୍ଣ୍ଣ ନଷ୍ଟ?
ବାଲି ଗୋଦାମ ଆମର ଯେଉଁ ପୁରୀରେ ସେଠି ଅଛି।
କୋଉଠି ଅଛି ସେ ଚାଉଳ?
ବାଲି ଗୋଦାମ ଯେଉଁ ଆମର FCI ନା ବାଲି ଗୋଦାମ ଯେଉଁ ଅଛି ଆମର ଯେଉଁ ପୁରୀ ଓମେନ୍ସ କଲେଜ ଯେଉଁ ନୂଆ ସୃଷ୍ଟି ହେଇଛି ତା ପାଖାପାଖି ଅଛି, ସେଇଠି ଚାଉଳ ଅଛି।
ଖାଇବା ଯୋଗ୍ୟ ଅଛି ଆଉ?
ବର୍ତ୍ତମାନ ତା ଦେହରୁ କିଛି ପରିମାଣ ପ୍ରାୟ 75% ଖାଇହେବ, ଆଉ 25% ଅଲରେଡ଼ି ୱେଷ୍ଟେଜ୍, ପୋକ ଲାଗିଗଲାଣି, ଗନ୍ଧ ହେଉଛି ଆଉ ଗମୁରା ହେଇଗଲାଣି। ଆମ ପାଖରେ ଯେଉଁ ଅଛି
ଉପଯୋଗରେ ଲଗେଇ ପାରିଛନ୍ତି?
ଆମେ ଲଗେଇଛୁ ପ୍ରାୟ ବର୍ତ୍ତମାନ ସମୁଦାୟ ଆସିଥିଲା 14,000 କୁଇଣ୍ଟାଲ ଚାଉଳ, ତା ଦେହରୁ ଆମକୁ ଦିଆଯାଇଥିଲା 3-4 ହଜାର କୁଇଣ୍ଟାଲ ଦିଆଯାଇଥିଲା, ପ୍ରାୟ 2,000 2,500 କୁଇଣ୍ଟାଲ ଲାଗିଛି ମାକ୍ସିମମ୍। ସତ କଥା ଏଠି ଲୁଚିବାର କିଛି ଦରକାର ନାହିଁ, ଚାଉଳ କେତେ ପରିମାଣ ଅଛି 2,000 କୁଇଣ୍ଟାଲ ଯେଉଁଟା କାନିକା ଆଉ କିଛି ଅବଢ଼ା ହେଇକରି ଲାଗିଛି। ଆଉ ଏତେ ଯଦି 4 ମାସ କାଳ ଖର୍ଚ୍ଚ ହେଇକରି 3,000 କୁଇଣ୍ଟାଲ ଖର୍ଚ୍ଚ ହେଇପାରୁଛି, ଏ 12,000 କୁଇଣ୍ଟାଲ ଖର୍ଚ୍ଚ ତ ଆଉ ହେବନି, ସେ ଚାଉଳର କ୍ୱାଣ୍ଟିଟି ରହିବନି। ତେଣୁ ଏକ ନିହାତି ଭାବରେ ଅନ୍ୟ ଅନାଥ ଦେଇଦେବା ଉଚିତ, ଗରିବ ଲୋକମାନେ ପାଇଯାଆନ୍ତୁ, ଆମର ଓଡ଼ିଶା ଭକ୍ତମାନେ ଚାଉଳ ପାଇଯାଉଛୁ, ନଷ୍ଟ ହୋଇ ପୋତିବା ଅପେକ୍ଷା।
ସେ ଚାଉଳ ଏବେ କାହାକୁ ଦିଆଯିବ?
ଆମେ ପ୍ରସ୍ତାବ ଦେଲୁ ଆଜ୍ଞା ତାକୁ ୟୁଜ୍ କରନ୍ତୁ, ନଷ୍ଟ ହୋଇଯାଉଛି ତାକୁ ୟୁଜ୍ କରନ୍ତୁ। ଯଦି କୌଣସି ଭକ୍ତମାନଙ୍କୁ ଗରିବମାନଙ୍କୁ ସେ ମହାପ୍ରଭୁ ତ ମହାପ୍ରଭୁ କ'ଣ ଖାଇଯାଆନ୍ତି କି? ସେଇ ବ୍ୟବହାର ହୁଏ, ଗରିବ ଲୋକ ଖାଆନ୍ତି, ଗରିବ ଲୋକକୁ ବଣ୍ଟାଯାଏ। ସେ ଗରିବ ଲୋକଙ୍କୁ ଚାଉଳ ଦେଲେ ସେ ୟୁଜ୍ କରିଦେବେ ନା, ନଷ୍ଟ। ଗରିବ ଲୋକ ସମସ୍ତେ ଆସିକି ପୁରା ନେଇପାରିବେ, ଏଇଥିପାଇଁ ସେ ଚାଉଳକୁ ୟୁଜ୍ କରିବାକୁ ଚାହୁଁ। ଏଇଟା ପରେ ଅନେକ ମାନେ ୟା ସହିତ ଆନନ୍ଦ ବଜାରରେ ଗୁଡ଼ାଏ ଜାଗା ମାନେ ଦୋକାନ ଘର ଅଛି, ଲୋକ ସେଠି ଦୋକାନରେ ବିକ୍ରି କରୁନାହାନ୍ତି, ତାକୁ ସୁନିଶ୍ଚିତ କରିବା ପାଇଁ କୁହାଯାଇଥିଲା। ଦର ତାଲିକା ପାଇଁ କୁହାଯାଇଛି। ଆନନ୍ଦ ବଜାର ପରିଷ୍କାର ପରିଚ୍ଛନ୍ନ ରହିବ, ଲୋକ ଠିକ୍ ଭାବରେ ପାଣି ପିଇବାକୁ ବି ତା ଦେହରେ ପାଉନାହାନ୍ତି, ଗୋଟେ ଟ୍ୟାପ୍ରେ ଗହଳି ରହୁଛନ୍ତି। ଏସବୁ ଅନେକ ଆଲୋଚନା ଆମେ ଆନନ୍ଦ ବଜାର ସହିତ ତାଙ୍କ ସହିତ କଲୁ। ଖୁସି ଲାଗିଲା, ସେ ସବୁ ପ୍ରସ୍ତାବ ଗ୍ରହଣ କଲେ ଏବଂ କହିଲେ ବର୍ତ୍ତମାନ ନେକ୍ସଟ ମିଟିଂରେ ଆମେ କିଛିଟା ଯେତିକି ହେଇପାରିବ ସେତିକି କରିବେ ବୋଲି ପ୍ରସ୍ତାବ ଦେଇଛୁ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।